ପାରିବି କୈଳାସକୁ, ଯାଇ ତ ପାରିବି କପିଳାସକୁ, ଯାଇ ନ ପାରିବି କୈଳାସକୁ, ଯାଇ ତ ପାରିବି କପିଳାସକୁ। ନଥାଉ ଘୋଡ଼ା କି ନଥାଉ ଗାଡ଼ି, ପାହାଚ ପାହାଚ ଯିବି ମୁଁ ଚଢ଼ି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାଲୋନୀ ସଞ୍ଜୁକୁ। ତ ଆଜି ଫାଇନାଲି ମୁଁ ରିଭିଲ୍ କରିଦେଉଛି ଯେ ମୁଁ କ'ଣ ପାଇଁ ଏ ଗୀତ ବୋଲୁଥିଲି। ତ ମୁଁ ଆଜି କପିଳାସ ଯାଉଛି। ତ କପିଳାସ ଯେହେତୁ ଯାଉଛି, ମନ ଭିତରେ ତ ଏଇ ଗୀତ ହିଁ ଆସିବ ନା, ଯେହେତୁ ଏଇଟା ପୁରୁଣା ଟ୍ରାଡ଼ିସନାଲ୍ ଗୀତଟା। ତ ଯାଉ ଯାଉ ରାସ୍ତାରେ ଏଇ ଗୀତଟା ମନେ ହିଁ ପଡ଼ିଗଲା। ମୁଁ ଭାବିଲି ଗୀତଟା ବୋଲୁ ବୋଲୁ ହିଁ ଏଇ ଜର୍ଣ୍ଣି ଷ୍ଟାର୍ଟ କରିବି। ସୋ ଫ୍ରେଣ୍ଡସ୍, ଏବେ ମୁଁ ଆଉ କିଛି ବି କହିବିନି, ଖାଲି ଆପଣମାନଙ୍କୁ ମୋର ଏଇ କ୍ୟାମେରାର ଭିଜୁଆଲଟାକୁ ପୁରାପୁରି ଦେଖେଇଦେବି, ପୁରା ଚାରିପଟେ ବୁଲେଇକିନା ଦେଖେଇଦେବି। ଆପଣମାନେ ବାସ୍ ଏନ୍ଜୟ କରୁଥାନ୍ତୁ ଆଉ ଦେଖୁଥାନ୍ତୁ। ମୁଁ କହିବିନି କ'ଣ ଭାବୁଛି, ମୁଁ ତ ନ କହିକି ରହି ହିଁ ପାରୁନି। ଆପଣମାନେ ଦେଖୁଛନ୍ତି ନା ସାଙ୍ଗମାନେ, କେତେ ସୁନ୍ଦର ହେଇଛି ପାହାଡ଼କୁ ପାହାଡ଼ ଲାଗିକି ଯେଉଁ ପାହାଡ଼ ସବୁ ଅଛି ନା, ତ ତାର ଯେଉଁ ଭ୍ୟୁ ଆଉ ତାର ଯେଉଁ ନଜାରା କେତେ ଆଟ୍ରାକ୍ଟିଭ୍ ହେଇଛି, କେତେ ଆମେଜିଂ ହେଇଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଷ୍ଟିଲ୍ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆପଣମାନେ ଦୟାକରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କ ପାଇଁ ମୁଁ ସବୁବେଳେ ଟ୍ରାଏ କରିବି ଆପଣମାନଙ୍କର ବହୁତ ହି ଫେଭରାଇଟ୍ ଫେଭରାଇଟ୍ ଆଉ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଆଉ ମୁଁ ଏତିକି ହୋପ୍ ରଖିବି କି ଏଇଟା ମୋର ସିନା ଚ୍ୟାନେଲ୍, କିନ୍ତୁ ଦେଖିବାକୁ ଗଲେ ଏଇଟା ଆପଣମାନଙ୍କର ହିଁ ଚ୍ୟାନେଲ୍, କାହିଁକି ନା ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି ଆଉ ମୋ ଚ୍ୟାନେଲ୍କୁ ଏତେ ଆଗକୁ ନେଉଛନ୍ତି, ମାନେ ଓଭିୟସଲି ଏଇଟା ଆପଣମାନଙ୍କର ହିଁ ଚ୍ୟାନେଲ୍ ନା। ସୋ ଏତିକି ଆଶା ତ ମୁଁ ନିଶ୍ଚୟ କରିବି, ଆପଣମାନେ ଏମିତି ଭଲ ପାଉଥାନ୍ତୁ ଆଉ ସପୋର୍ଟ କରୁଥାନ୍ତୁ ଆଉ ମୋତେ ଗୋଟେ ପାଦ ଆଗକୁ ଯିବାକୁ ଟିକେ ହେଲ୍ପ କରୁଥାନ୍ତୁ। ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଆଜି ମୁଁ କ୍ୟାମେରା ସାମ୍ନାରେ ମୁଁ ରହିପାରିବି ନାହିଁ, କାହିଁକିନା ଯେଉଁମାନେ ମୋ ସହିତ ଫ୍ରେଣ୍ଡସ୍ ମାନେ ଅଛନ୍ତି, ସେମାନେ ନିଜେ ନିଜେ ଏନ୍ଜୟ କରିବା ପାଇଁ ବିଜି ଅଛନ୍ତି। ତ କେହି ବି ମୋର ଆଜି କ୍ୟାମେରାମ୍ୟାନ୍ ହେଇପାରିବେନି, ମୁଁ ହିଁ ଆଜି ମୋର କ୍ୟାମେରାମ୍ୟାନ୍। ଆଉ ମୁଁ ଟୋଟାଲି କେମିତି ପୁରା କ୍ଲିଅର୍ ଭିଜୁଆଲ୍ ଆପଣଙ୍କ ପାଖରେ ପହଞ୍ଚିବ, ସେଇ ହିସାବରେ ମୁଁ ସୁଟ୍ କରୁଛି। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କ ସାମ୍ନାରେ ଏବେ କପିଳାସ ଭଗବାନଙ୍କର ମନ୍ଦିର ଦେଖାଗଲାଣି ଆଉ ଦେଖାଯାଉଛି। ଏବେ ତାଙ୍କ ସାଇଡ଼୍ରେ ଯେଉଁ ସପ୍ସ, ଏଇ ଯେଉଁ ପୂଜା ସାମଗ୍ରୀର ଯେଉଁ ସପ୍ସ ଗୁଡ଼ା ଅଛି, ତ ସେଇଠୁ ଆମ ପିଲାମାନେ କିଛି ପୂଜା ସାମଗ୍ରୀ ଆଇଟମ୍ କିଣୁଛନ୍ତି। ତାପରେ ଠାକୁରଙ୍କ ପାଖରେ ନେଇକି ସେଇଠି ଭୋଗ କରିବୁ। ଫ୍ରେଣ୍ଡସ୍, କପିଳାସର ଏଇ ଯେଉଁ ମନ୍ଦିର, ଏଇଟା ଭଗବାନ ଶିବଙ୍କ ଠାକୁର ଶିବଙ୍କ ମନ୍ଦିର ଏଇଟା। ତ ୟାକୁ ଚନ୍ଦ୍ରଶେଖର ମନ୍ଦିର ବୋଲି ବି କୁହାଯାଏ। ଏଇ ମନ୍ଦିରଟା 1946 ମସିହାରେ ବିଲ୍ଡ ହେଇଥିଲା, ଏଇଟା ଯେଉଁ ବନା ହେଇଥିଲା ଏଇ ମନ୍ଦିରଟା। ତ ଏଇ ମନ୍ଦିରର ପାହାଚ ହେଲା 1351 ପାହାଚ। ଆମେ ଶୁଣିଛୁ 1352 ପାହାଚ, କିନ୍ତୁ ଆକ୍ଚୁଆଲି ୟାର 1351 ପାହାଚ ଅଛି। କିନ୍ତୁ ବର୍ତ୍ତମାନ ଲୋକମାନେ କି ପାହାଚରେ କିଏ କିଏ ତ ଯାଉଛନ୍ତି, କିନ୍ତୁ ବଟ୍ ମ୍ୟାକ୍ସିମମ୍ ଲୋକ ଯେହେତୁ ରାସ୍ତା ଅଲରେଡ଼ି କଟା ହେଇକି ବହୁତ ହି ସୁନ୍ଦର ରାସ୍ତା କରାହେଇଛି, ତ ସେଇ ରାସ୍ତାରେ ହିଁ ବାଇକ୍ ନେଇକି ପଳେଇ ଆସୁଛନ୍ତି। ଏଇ ମନ୍ଦିରର ଯେଉଁ ନିର୍ମାତା ହେଲେ ରାଜା ନରସିଂହ ଦେବ। ତ ଏଇଟା ଫ୍ରେଣ୍ଡସ୍ ପାହାଡ଼ର ବହୁତ ଉପରେ, ବହୁତ ହି ଉପରେ ଏ ମନ୍ଦିରଟା, ଯେଉଁଟାକି ଆମକୁ ମାନେ ତଳେ ରହିଲେ ହିଁ ଜଣାପଡ଼ିବ କେତେ ଉପରେ, ନହେଲେ ଜାଣି ହୁଏନି। ଭଗବାନଙ୍କର ଡୋରି ଲାଗିଛି ବୋଲି ଆମେ ଆଜି ଏଇଠି ପହଞ୍ଚି ପାରିଛୁ। ଭଗବାନଙ୍କର ଆଶୀର୍ବାଦ ଟିକେ ଅଛି ବୋଲି ଆମେ ଆଜି ପହଞ୍ଚି ପାରିଛୁ, ଏଇ ଜାଗାରେ ପାଦ ପଡ଼ିଛି ଆମର ଏଇଠି। ତ it's all about the Kapilash Chandrashekhar temple. So friends, ଦେଖୁଥାନ୍ତୁ ଆଉ ଏନ୍ଜୟ କରନ୍ତୁ।
ହେ ଗାଇଜ୍, ମୁଁ ଆଜି ମୋର ଏଇ ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। ମୁଁ ପୁଣି ଦେଖା ହେବି ମୋର ନେକ୍ସଟ ବ୍ଲଗ୍ରେ। ତ ଆପଣମାନେ ଯଦି ମୋର ଏଇ ଭିଡ଼ିଓକୁ ପସନ୍ଦ କରିଲେ କି ଲାଇକ୍ କରୁଛନ୍ତି, ତାହେଲେ ମୋତେ ଗୋଟେ ଲାଇକ୍ କରିଦେବେ, ଗୋଟେ ସେୟାର କମେଣ୍ଟ କରିଦେବେ। ଯଦି ଆପଣଙ୍କର କିଛି ବି କମେଣ୍ଟସ୍ ଦେବାର ଅଛି, ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିଦେବେ ଆପଣଙ୍କୁ କେଉଁ କେଉଁ କେମିତିକା ଭିଡ଼ିଓ ଦରକାର। So till then, take care, bye bye, love you to all.